ସୋମନାଥ ଭାଇ, ଏସବୁ କ'ଣ? ମାନେ ପଛକୁ ଆସିଲେ ମାମଲା ହବନି। ଆରେ, ସେଇଟା କ'ଣ? ଅନ୍ତରା ଦିଦି, ଅନ୍ତରା ଦିଦି, ଏଇଟା କ'ଣ?
ଡମିଟା।
ଆରେ, ପ୍ଲାଷ୍ଟିକଟା ଖୁଆଇ ଦଉଛ।
ଏଇଟା କଣ ଖାଇବ?
କ'ଣ ଏଇଟା?
କିଛି steps ଅଛି, ବିନା steps ଅଛି। Please do something. ଆଚ୍ଛା।
ଆପଣମାନଙ୍କର ଅତି ପ୍ରିୟର ବିଶ୍ୱରୂପା ମଟନ କାକଡ଼ି ଆଉ ଯାହା ଯାହା ବି କହିବେ, ମୁଁ ବହୁତ ଖୁସି କି ବାବୁ ଭାଇ ପ୍ରଡକ୍ସନରେ ମୋର ଏଇଟା ଫାଷ୍ଟ କାମ ଆଉ ସ୍ମୃତି ଭାଇଙ୍କ ସହିତ ବି ଫାଷ୍ଟ କାମ। ବେଶୀ ବି ସ୍ମୃତି ଭାଇଙ୍କ ପାଇଁ ମୁଁ ବହୁତ ଖୁସି କି ବହୁତ ଆଗରେ କାମ କରିଦେଇଥିଲେ, ଯୋଉଟାକି ଆମ ସୁଟିଂ ସେଟ୍ରେ ହୁଏନି। ତ ବହୁତ ଭଲ ଲାଗିଲା କାମ କରିକି। ବଢ଼ିଆ ୟୁନିଟ୍ ଆଉ ଏତେ ଭଲ ସମସ୍ତଙ୍କ କୋଅପରେସନ୍, ବଢ଼ିଆ ଟିମ୍ ମେମ୍ବର୍ସ। ମୁଁ ବହୁତ ଖୁସି, ବର୍ଷା ବି ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ କରିଛି ଆଉ ଅନ୍ତରା ଦିଦି, ସ୍ୱୟଂ ଭାଇ ସମସ୍ତେ ଗୀତ ଗାଇଛନ୍ତି, ବହୁତ ବଢ଼ିଆ ଲାଗିଲା। ଯେତେବେଳେ ଶୁଣିଲି କି ନାଇଁ, ମୁଁ କରିବି, ମନା କରିନି, କରିବି। ଆଉ ମୁଁ ଭାବିନଥିଲି ଗୋଟେ ସର୍ଟ ମୁଭି ହବ ବୋଲି। ଏତେ ବଡ଼ ସ୍କ୍ରିପ୍ଟ, ଏତେ ବଡ଼ ଡ୍ରାମାକୁ ଏତେ ସର୍ଟରେ ମାନେ ପୁରା ମେକିଂଟା ବାହାର।
ଟିକେ ପଛକୁ ଆସୁନ।
ଭାଇରାଲ ଯିବ ତ ମତେ କିଛି କହିବାକୁ ପଡ଼ିବନି। ଆଉ ବହୁତ ଭଲ ପାଇବା ମିଳିଲା। ଲଲିତ ଭାଇଙ୍କ ସହିତ କାମ କଲି, ସମସ୍ତଙ୍କ ସହିତ କାମ କଲି, ବହୁତ ଖୁସି। ଆଉ ମୋ କୋ ଆର୍ଟିଷ୍ଟ ଯେଉଁମାନେ ଥିଲେ, ପ୍ରଦୋଷ ଆଉ ଏମାନେ ସମସ୍ତେ, ବହୁତ ଭଲ ଲାଗିଲା କାମ କରିକି। ଆଶା କରୁଛି କି ବାବୁ ଭାଇଙ୍କ ସହିତ ମୁଁ ଏମିତି ଆଗକୁ କାମ କରୁଥିବି। ଭାଇ, କରିବି ତ? ଆଜି ମୋର ଏକ୍ଜାମ୍ ଅଛି, ମୁଁ ପଳେଇବି। ନେକ୍ସଟ ଟାଇମ୍ ଆସିଲେ ମଟନ୍ ଖାଇକି ଯିବି। Thank you so much.
ହଁ।
କ'ଣ କହିବେ, ଆଜି ଓଡ଼ିଆ ଭଜନ ଅଡ଼ିଓ?
ଦେଖନ୍ତୁ, ଏ ଯେଉଁ ଜୀବନସାଥୀ ମ୍ୟୁଜିକ୍ ଭିଡ଼ିଓଟି ରିଲିଜ୍ ହେଇଛି, ବହୁତ ଭଲ ଭିଡ଼ିଓଟି ଲାଗୁଛି, ଯେମିତି ପୁରୁଣା ସ୍ମୃତିକୁ ପୁଣି ଫେରି ଆସିଲା ଭଳିଆ, ଯେମିତି ମୁନ୍ନା ଭାଇ, ଅନୁପ ଏସବୁ ଜିନିଷ କରିଥିଲେ, ଆକ୍ଟ କରିଥିଲେ ଏସବୁ ଜିନିଷରେ ମ୍ୟୁଜିକ୍, ମାନେ ସେତେବେଳର ଗୀତ ପୁଣି ସୁମଧୁର ପୁଣି ଆମକୁ ଆଉଥରେ ଶୁଣିବାକୁ ମିଳୁଛି, ସେଇଟା ଖୁସିର କଥା। ଆଉ ଯଦି ଏଠି ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି, ଆପଣ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ଭାଲେଣ୍ଟାଇନ୍ ଡେର ମାନେ ବହୁତ ବହୁତ ଶୁଭେଚ୍ଛା। ଆଉ ଏ ଭିଡ଼ିଓ ତାଙ୍କର ବହୁତ ଘରେ ଘରେ ପହଞ୍ଚୁ, ଓଡ଼ିଶାର ଘରେ ଘରେ ପହଞ୍ଚୁ ସମସ୍ତ। ବହୁତ ସୁମଧୁର ହେଇଛି। ମୁଁ ବି କହିବି, ଆଉ ଓଡ଼ିଶାର ଜନସାଧାରଣଙ୍କୁ ମୁଁ କହିବି, ଦର୍ଶକକୁ କହିବି ଯେ ଏ ଗୀତକୁ ଆପଣ ଭରପୁର ମାନେ ସେୟାର କରନ୍ତୁ, ଦେଖନ୍ତୁ, ବଢ଼ିଆ ଲାଗିବ। ମ୍ୟୁଜିକ୍ଟା ବହୁତ ଭଲ ହେଇଛି। ସ୍ମୃତି ତାକୁ ଡାଇରେକ୍ସନ୍ ଦେଇଥିଲେ, ସମ୍ବିତ ତାକୁ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି। ବହୁତ ଭଲ ହେଇଛି ଏ ଗୀତ। ଭଜନ, ମୋର ଯେଉଁ ଭଜନ, ମୋ ଭଜନ ତ ଆଜ୍ଞା ଆପଣ 2 ମିଲିୟନ୍ କ୍ରସ୍ କରିଯାଇଛି, ଆପଣ ଜାଣିଛନ୍ତି। ଶ୍ରୀକ୍ଷେତ୍ର ଧାମ, ସେଥିରେ ଜଣେ ଅନିଲ ଜଣେ କ୍ୟାରେକ୍ଟର ଥିଲେ, ଅନିଲ ବି ଅଛନ୍ତି ବି ଏବେ ଏଥିରେ ଆକ୍ଟ କରିଛନ୍ତି। ଭଲ ହେଇଥିଲା ସେ ଗୀତ। ଆପଣମାନଙ୍କର ଦର୍ଶକ ମାନେ ଓଡ଼ିଶାର ଦର୍ଶକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସମସ୍ତେ ଶୁଣିଛନ୍ତି ଆଉ ସମସ୍ତଙ୍କ ଘରେ ଘରେ ସେ ଗୀତ ପହଞ୍ଚି ପାରିଛି। କିନ୍ତୁ ତାପରେ ବି ମୁଁ ତ ଯେଉଁ କାମରେ ଆସି ସେ କଥା କହିବି। ପ୍ରଥମେ ମୋତେ ଡାକିଥିଲେ ମୋର ସାନ ଭାଇ ଲଳିତ ମୋହନ ଜେନା ଆଉ ଆମର ଯିଏ ଅଛନ୍ତି ବାବୁ, ତାଙ୍କ ପ୍ରଡକ୍ସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମାନେ ଏଭଳି ଗୀତଟାକୁ ପୁଣି ଥରେ ପୁନର୍ବାର ପୁଣି ଥରେ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରୟାସଟାକୁ ମୁଁ ବହୁତ ବହୁତ ସାଧୁବାଦ ଦେଉଛି। ଧନ୍ୟବାଦ।
ଗୋଟେ 11 ମିନିଟ୍ର ଗୋଟେ ସର୍ଟ ମୁଭି ସେ ଆମ ଚ୍ୟାନେଲରେ ପଡ଼ିଛି ଆଉ ବହୁତ ସୁନ୍ଦର ଭାବରେ ଷ୍ଟୋରିଟା ହେଇଛି।
ବହୁତ ବହୁତ ଧନ୍ୟବାଦ। ଆଉ ଏତିକି କହିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।